ଝିଲ୍ଲୀ ସିରିଏଲର ହିରୋଇନ୍ ନିକିତା ମିଶ୍ରଙ୍କ ରିଅଲ୍ ଲାଇଫ୍ ପରିବାର ବିଷୟରେ କିଛି ଅଜଣା କଥା, ଯାହା ଆପଣଙ୍କୁ ଆଗରୁ ଜାଣିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଝିଲ୍ଲୀ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରା ନିକିତା ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ସିରିଏଲ ଲାଇଫରେ ସେ କେମିତି ଅଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି। କିଛି ଯଦି ଜାଣିନାହାନ୍ତି, ତେବେ ବିଷୟଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଝିଲ୍ଲୀ କ୍ୟାରେକ୍ଟରରେ ଅଭିନୟ କରୁଥିବା ହିରୋଇନଙ୍କ ପ୍ରକୃତ ନାମ ହେଉଛି ନିକିତା ମିଶ୍ର। ସେ ଶିଶୁ କଳାକାର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କାମ କରିବା ଆରମ୍ଭ କରିଥିଲେ। ସେ ବହୁତ ସାରା ସିନେମାରେ ଅଭିନୟ କରିବା ସହିତ ବହୁତ ସାରା ସିରିଏଲ୍ ଏବଂ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ଲିଡ୍ କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଝିଲ୍ଲୀ ସିରିଏଲରେ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି ନିକିତା। ଏହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ନିକିତାଙ୍କ ପରିବାର କହିଲେ ତାଙ୍କ ବାପା, ମା ଏବଂ ତାଙ୍କର ସାନ ଭାଇ ଅଛନ୍ତି। ନିକିତାଙ୍କୁ ବର୍ତ୍ତମାନ ବୟସ 23 ବର୍ଷ। ଗତ ଦିନମାନଙ୍କରେ ସେ ତାଙ୍କ ଗ୍ରାଜୁଏସନ୍ ସାରିଛନ୍ତି। ଝିଲ୍ଲୀ ସିରିଏଲରେ ଅଭିନୟ କରିସାରିଲା ପରେ ସେ ଅନେକ ନୂଆ ନୂଆ ଆଲବମରେ ମଧ୍ୟ ଅଭିନୟ କରୁଛନ୍ତି। ଝିଲ୍ଲୀଙ୍କ ଭାଇ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଛୋଟବେଳରୁ ଅଭିନୟ ପ୍ରତି ରୁଚି ଥିଲା ଝିଲ୍ଲୀଙ୍କୁ। ତାଙ୍କ ମା ବହୁତ ସପୋର୍ଟ ଦେଇ ଆସିଛନ୍ତି। ଆଜିକା ସମୟରେ ଝିଲ୍ଲୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ହିରୋଇନ୍ ଭାବରେ ପରିଚିତ ହୋଇଛନ୍ତି।